ହୁତୁହୁତୁ ହୋଇ ଜଳିଗଲା ଏକ ଚଳନ୍ତା କାର୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ଯାତ୍ରୀ। ଯାହାକି ଆଜିର ଏକ ବିଗ୍ ବ୍ରେକିଂ ବୋଲି ଆମେ କହିବା। ଆଜିର ସବୁଠାରୁ ଏ ହେଉଛି ବଡ଼ ଖବର ଆମେ କହିବା। ରାସ୍ତା ଉପରେ ଜଳିଗଲା ଏକ ଚଳନ୍ତା କାର୍। ଦର୍ଶକ ବନ୍ଧୁ, ସିଧାସଳଖ ଆମେ ଆପଣମାନଙ୍କୁ ଦେଖାଉଛୁ ଏହି ଚିତ୍ର। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଅଲିପଡ଼ା ପୋଲ ନିକଟରେ ଘଟିଯାଇଛି ଏପରି ଏକ ଅଘଟଣ। ସାଇଲୋ ଝାରପଡ଼ାରୁ 22 ମୌଜାକୁ ସଂଯୋଗୀକରଣ ହେଉଥିବା ରାସ୍ତାର ଅଲିପଡ଼ା ପୋଲ ନିକଟରେ ଘଟଣା। କାହାର କିଛି କ୍ଷତି ମଧ୍ୟ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବିରିଡ଼ି ଅଗ୍ନିଶମ କର୍ମଚାରୀ ଏବଂ ବିରିଡ଼ି ଥାନା ପୋଲିସ ମଧ୍ୟ ପହଞ୍ଚି ସାରିଲେଣି। ଅଧିକ ସୂଚନା ପାଇଁ ଆମ ବିରିଡ଼ି ପ୍ରତିନିଧି ରାଖଲ ମଲ୍ଲିକ ସେଠାରୁ ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ରାଖଲ, କ'ଣ ରହିଛି ସେଠାକାର ଖବର, ଟିକେ ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ ସନ୍ତୋଷ, ମୁଁ ଏବେ ଉପସ୍ଥିତ ଅଛି ଏଇ ଅଲିପଡ଼ା ନିକଟରେ। ଏକ ଅଘଟଣ ଆଜି ଅପରାହ୍ନ ପାଖାପାଖି 3 ଘଣ୍ଟିକା ସମୟରେ ଘଟିଛି। ଏପରି ଏକ ଅଘଟଣ ଯାହାକି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ଅଡ଼ଶପୁର ପଟୁ ସାଇଲ ଝାରପଡ଼ା ଦେଇ 22 ମୌଜା ଅଭିମୁଖେ ଯାଉଥିବା ଏକ ଧଳା ରଙ୍ଗର କିଆ କାର୍ ଠିକ୍ ଅଲିପଡ଼ା ବ୍ରିଜ୍ ନିକଟରେ ଗାଡ଼ିର ବନେଟରୁ ଭିତରୁ ହଠାତ୍ ଧୂଆଁ ବାହାରିବା ଦେଖି ପ୍ରଥମେ ଗାଡ଼ି ଡ୍ରାଇଭର ଗାଡ଼ିଟିକୁ ଅଟକାଇ ଦେଇଥିଲେ ଓ ପରେ ଗାଡ଼ି ଭିତରେ ଥିବା ଆଉ 2 ଜଣ ଯାତ୍ରୀଙ୍କୁ ସେମାନଙ୍କ ଜୀବନ ବଞ୍ଚାଇ ବାହାରକୁ ନେଇ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଗାଡ଼ି ଜଳିବାକୁ ଲାଗିଲା, ଯାହାକୁ ଦେଖି ସ୍ଥାନୀୟ ବାସିନ୍ଦା ଏବଂ ରାସ୍ତାରେ ଯାଉଥିବା ପଥଚାରୀମାନେ ଦେଖି ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବିଫଳ ହେବା ପରେ ଅଗ୍ନିଶମ ବାହିନୀ ଗାଡ଼ି ଆସି ପାଣି ପକାଇ ନିଆଁକୁ ଆୟତ୍ତ କରିବାରେ ବେଳକୁ ଗାଡ଼ି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇଁ ବିରିଡ଼ି ଥାନା ପୋଲିସ ଏଠାରେ ପହଞ୍ଚି ତଦନ୍ତ ଚଲାଇଛି। କିନ୍ତୁ ଏଇ କେଉଁଠିକାର ଗାଡ଼ି ଓ ଗାଡ଼ି ନମ୍ବର କେତେ ଏବଂ ଗାଡ଼ି କେଉଁଠାରୁ ଯାଉଥିଲା, ତାହାର କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ସମ୍ପୂର୍ଣ୍ଣ ଖବର ପୋଲିସ ତଦନ୍ତ କଲା ପରେ ଜଣାପଡ଼ିବ। ସନ୍ତୋଷ।
ଆପଣମାନେ ସିଧାସଳଖ ଶୁଣୁଥିଲେ, ଅଲିପଡ଼ା ପୋଲ ନିକଟରୁ ଆମ ପ୍ରତିନିଧି ରାଖଲ ମଲ୍ଲିକ ସେଠାରୁ ଉପସ୍ଥିତ ରହି ସୂଚନା ଦେଉଛନ୍ତି। ଯାହାକି ରାଖଲ କହୁଥିଲେ ଗାଡ଼ିଟି କେଉଁ କାରଣରୁ ନିଆଁ ଲାଗିଛି ଏବଂ ଯେହେତୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଯାଇଛି, ବିରିଡ଼ି ଥାନା ପୋଲିସ ସମ୍ପୂର୍ଣ୍ଣ ତଦନ୍ତ କଲା ପରେ ସାମ୍ନାକୁ ପ୍ରକୃତ ତଥ୍ୟ ଆସିପାରିବ। ଜଗତସିଂହପୁର ବିରିଡ଼ିରୁ ରାଖଲ ମଲ୍ଲିକଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।